ଚଳିତ ମାସ 30/11/2023 ତାରିଖ ଦିନ ଅଖିଳ ଭାରତ କୃଷକ ମହାସଭା AIKM ଓ CPI ML liberation ତରଫରୁ ରାମନାଗୁଡ଼ାର ଖିଲାପଦର ଛକଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ 16 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାମନାଗୁଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା, ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକର ପିଛା 50,000 ଟଙ୍କା, ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଋଣ ଛାଡ଼, ନୂଆ ଋଣ ଯୋଗାଇବା ଏବଂ ଭାଗଚାଷୀଙ୍କୁ ଚାଷୀର ମାନ୍ୟତା, ମରୁଡ଼ି କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଜଳକର ଛାଡ଼, କପା କ୍ୱିଣ୍ଟାଲ 9000 ଟଙ୍କା, ଗୋଗୁପାଡ଼ୁ ପଞ୍ଚାୟତର କାକିଟି ଓ ଗୁଲୁଣ୍ଟି ପଞ୍ଚାୟତର ତାମେଲିଗୁଡ଼ା ଗ୍ରାମର ଆଦିବାସୀମାନଙ୍କ ଭୋଗ ଦଖଲରେ ରହିଥିବା ଜମିର ପଟ୍ଟା ପ୍ରଦାନ ଓ ଆଦିବାସୀମାନଙ୍କ ନାମରେ ହୋଇଥିବା ମିଥ୍ୟା କେସ୍କୁ ପ୍ରତ୍ୟାହାର, କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006 ଓ ଗ୍ରାମସଭାକୁ ଅକାମୀ କରିଦେଉଥିବା ଚକ୍ରାନ୍ତକୁ ବନ୍ଦ କରିବା, ଆଦିବାସୀମାନଙ୍କର ଭୋଗ ଦଖଲରେ ରହିଥିବା ସରକାରୀ ଜମି, ଜଙ୍ଗଲ ଜମିକୁ ଚିହ୍ନଟ କରିବା ପାଇଁ ଆର୍ଆଇ ଓ ଅମିନକୁ ମାସିକ 15 ଦିନ ପାଇଁ ନିର୍ଦ୍ଦେଶ ଦେବା, ଶୀତଳ ଭଣ୍ଡାର ଓ ଢେପାଗୁଡ଼ା ଡ୍ୟାମ୍ରୁ ଚାଷୀମାନଙ୍କୁ ଜଳସେଚନ ଯୋଗାଇବା ଓ ଗୁଲୁଣ୍ଡି ପଞ୍ଚାୟତରେ ସୋରିଷପଦର ଗାଁର ଚାଷୀମାନଙ୍କୁ ଜଳକର ଛାଡ଼, କେନାଲ ନିମନ୍ତେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଓ ଲହରଗାଡ଼ା ନାଳକୁ ଜଳ ପ୍ରକଳ୍ପ, ଆନ୍ଧ୍ରର ଜମି ମାଫିଆମାନେ ଆଦିବାସୀମାନଙ୍କ ଦଖଲରେ ଥିବା ଜମିକୁ ବେଆଇନ ଭାବେ ରେଜିଷ୍ଟ୍ରି ରଦ୍ଦ କରିବା, MGNREGA କାମର ବର୍ଷକୁ 200 ଦିନ କାମ ଦୈନିକ 600 ଟଙ୍କା ମଞ୍ଜୁରୀ, ବ୍ୟାପକ ଦୁର୍ନୀତି ବନ୍ଦ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, ସମସ୍ତ ଗରିବ ଏବଂ BPL ପରିବାରର ମାନଙ୍କୁ ବିଦ୍ୟୁତ ବିଲ୍ ଛାଡ଼, 200 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବା, କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006 ଓ ଗ୍ରାମ ସଭାକୁ ଅକାମୀ କରିଦେଉଥିବା ଚକ୍ରାନ୍ତକୁ ବନ୍ଦ କରିବା, ପ୍ରତ୍ୟେକ ଗରିବ ପରିବାରକୁ ରାସନ କାର୍ଡ, ରାସନ କାର୍ଡଧାରୀଙ୍କୁ 50 କେଜି ଚାଉଳ, ଚାଷୀମାନେ ଚାଷ କରୁଥିବା ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, ଫୁଲକୋବି, ପତ୍ରକୋବି ଇତ୍ୟାଦି ପରିବା ଚାଷ କରିଥିବା କ୍ଷତିଗ୍ରସ୍ତ ଚାଷୀଙ୍କୁ ମରୁଡ଼ି ସହାୟତା, ଆଦିବାସୀମାନଙ୍କ ଜମି ଅଣ ଆଦିବାସୀମାନେ କିଣିବା ଆଇନକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିବା ନେଇ ଦାବି କରାଯାଇଛି। ଉପସ୍ଥିତ ଥିଲେ ତ୍ରିପତି ଗମାଙ୍ଗ, ଜିଲ୍ଲା ସମ୍ପାଦକ, ଅନାସୀମ ଶବର, ସଭାପତି AIKM, Vrindavan Bidika, Karunakar Lima, Sania Bidika, Dasuru Patika, Gobinda Patika, Ramesh Patika, Mojesh Bidika, Laba Bidika, Sundama Bidika, Ramdas Nimala, Chhanti Nimala. ନିବେଦକ ଅନାଶିଷ ଶବର, ସଭାପତି, ଅଖିଳ ଭାରତ କୃଷକ ମହାସଭା AIKM।
ରାମନାଗୁଡ଼ା ବ୍ଲକର ମରୁଡ଼ି ଘୋଷଣା କରିବା ଦାବି ନେଇ ହଜାର ହଜାର ଚାଷୀମାନେ ଏକଜୁଟ ହେଇଛନ୍ତି। ମୂଳ କଥା, ଅଖିଳ ଭାରତ କୃଷକ ମହାସଭା CPIML liberation ତରଫରୁ ଆଜି ମରୁଡ଼ି ଘୋଷଣା ଦାବି ଉପରେ 16 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ସ୍ମାରକପତ୍ର ଦିଆଯାଇଛି। ସେଥିରେ ସ୍ୱଳ୍ପ ବୃଷ୍ଟି ଲାଗି ରାମନାଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରିବା, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକର ପିଛା 50,000 ଟଙ୍କା, ଭାଗ ଚାଷୀକୁ ଚାଷୀର ମାନ୍ୟତା, ଧାନର ସହାୟକ ମୂଲ୍ୟ 3000 ଟଙ୍କା ଏବଂ ଚାଷୀଙ୍କୁ ପେନସନ ଏବଂ ସମଗ୍ର ଚାଷୀମାନେ ମାଣ୍ଡିଆ, ବାଇଗଣ, ଫୁଲକୋବି, ବିଭିନ୍ନ ପ୍ରକାର ଯେଉଁ ଶସ୍ୟ ଉତ୍ପାଦନ କରୁଛନ୍ତି, ମରୁଡ଼ିରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କ ପରେ ହେଉଛି ମରୁଡ଼ି ସହାୟତା। ଅନ୍ୟପଟେ ହଜାର ହଜାର ଚାଷୀ କପା ନଷ୍ଟ ହେଇଯାଇଛି। ଦଲାଲମାନେ କୁଇଣ୍ଟାଲ 5000, 5500 ଲେଖା କିଣୁଛନ୍ତି। ତେଣୁ ଆମେ ଦାବି କରୁଛୁ କୁଇଣ୍ଟାଲ ହେଉଛି 9000 ଟଙ୍କା କରିବା ପରେ, ମରୁଡ଼ି ସହାୟତା ପରେ ଚାଷୀମାନେ ବଞ୍ଚିବା ପରେ ଆମେ ଦାବି କରୁଛୁ MGNREGA କାମ ବ୍ୟାପକ ଭାବରେ ହେଉଛି ଚାଷୀମାନଙ୍କୁ ଦିଆଯାଉ। ବର୍ଷକୁ 200 ଦିନ, ଦୈନିକ 600 ଟଙ୍କା ମଜୁରୀ, ଲାହାରୀ ଗଡ୍ଡା ନାଳ ଜଳ ପ୍ରକଳ୍ପ କରି ଚାଷୀଙ୍କୁ ଜଳସେଚନ ପ୍ରକଳ୍ପ କରିବା, ଜଳସେଚନ ଯୋଗାଇ ଦେବା ଏବଂ ତାମେଲଗୁଡ଼ା ଠାରେ ବର୍ଷା ସିଜନରେ ହେଉଛି ସେମାନେ ଯାଇପାରୁନାହାନ୍ତି, ଅନ୍ଧକାର ଭିତରେ ରହୁଛି, ସେମାନଙ୍କ ପାରେ ଗୋଟେ ଝୋଲା ବ୍ରିଜ କରିବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଉଛୁ। ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ମାନିବେ, ଯଦି ନ ମାନିବ ତାହେଲେ 15 ଦିନ ପରେ ହେଉଛି ସମ୍ପୂର୍ଣ୍ଣ ଭାବରେ ହେଉଛି ରାମନାଗୁଡ଼ା ବନ୍ଦ ପାଳନ କରାଯିବ, ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ରାମନାଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।